ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ଶୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। ୱେଟ୍ ଗେନ୍ ଆଜିକା ଡେଟ୍ରେ ପ୍ରବଳ ସମସ୍ୟା, ଛୋଟ ପିଲାଙ୍କଠୁ ନେଇକି ବୟସ୍କ ପର୍ଯ୍ୟନ୍ତ ୱେଟ୍ ଗେନ୍। ତ କ'ଣ ପାଇଁ ୱେଟ୍ ଗେନ୍ ରହୁଛି, ତାର କାରଣ କ'ଣ, ଯଦି ୱେଟ୍ ଗେନ୍ ଅଧିକ ହେଉଛି ଆମ ଉପରେ କ'ଣ ଇମ୍ପାକ୍ଟ ପକାଉଛି, ତାର କିଛି ଟିପ୍ସ ମୁଁ ଆପଣଙ୍କୁ ଦେବି, ଯେଉଁଟାକି ଆପଣ ସବୁଦିନ ଆପଣ ସେଇ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିକି ସୁସ୍ଥ ରହିପାରିବେ, ପ୍ରପର୍ ୱେଟ୍ରେ ରହିପାରିବେ। ଯେତେବେଳେ ଆମର ହାଇଟ୍କୁ ନେଇକି ୱେଟ୍ କ୍ୟାଲକୁଲେଟ୍ କରାଯାଏ, ଯଦି ଆପଣଙ୍କ ହାଇଟ୍ ଯେତିକି ଅଛି, ଯେମିତିକି ଆପଣଙ୍କର ହାଇଟ୍ ଅଛି 5 ଫୁଟ, ତ ଆପଣଙ୍କ ୱେଟ୍ ରହିବା କଥା 50ରୁ 52 ପର୍ଯ୍ୟନ୍ତ। ତ ସେଇ ଅନୁସାରେ ଆପଣଙ୍କର BMI ସେଇ ଅନୁସାରେ କ୍ୟାଲକୁଲେସନ୍ ହୁଏ, ମାନେ ବଡି ମାସ୍ ଇଣ୍ଡେକ୍ସ। ତ ଯଦି ଆପଣଙ୍କର BMI 18ରୁ କମ୍ ରହୁଛି, ତାହେଲେ ତାକୁ ଅଣ୍ଡର ୱେଟ୍ କୁହାଯାଏ। ଯଦି 18ରୁ 24.9 ରହୁଛି, ସେତିକି ଭିତରେ 18ରୁ ଯେମିତି BMI 18 କିମ୍ବା 19 କିମ୍ବା 20 କିମ୍ବା 21 କିମ୍ବା 22 ରହୁଛି, ତାକୁ ଆମେ ଆଇଡ଼ିଆଲ୍ ବଡି ୱେଟ୍ କୁହାଯାଏ, ମାନେ ଆପଣଙ୍କର ଓଜନ ଠିକ୍ ଅଛି। ଯଦି ଆପଣ 24.9ରୁ 29.9 ରହୁଛି, ତାହେଲେ ସେଇଟା ଓଭର ୱେଟ୍, ମାନେ ଆପଣଙ୍କର ୱେଟ୍ ଯେତିକି ରହିବା କଥା ତାଠୁ ଅଧିକ ୱେଟ୍ ଅଛି। ଯଦି 29.9ରୁ ଅଧିକ ଯାଉଛି, ତାକୁ ଓବେସିଟି, ଯେଉଁଟାକି ମେଦବହୁଳତା। ତାର କାରଣ କ'ଣ? ପ୍ରଥମ କାରଣ ହେଉଛି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ମାନେ ଆଜିକାଲିକା ବହୁତ ଜାଗାରେ ୱାର୍କ ଫ୍ରମ୍ ହୋମ୍ ହେଇଗଲାଣି କିମ୍ବା ଅଫିସରେ ବସିକି ଯାଇ ଡିରେକ୍ଟଲି କାମ କରିଲେ, କୌଣସି ବଡ଼ିର ମୁଭମେଣ୍ଟ ନାହିଁ। ଯେତିକି ଦରକାର ଖାଦ୍ୟ ତାଠୁ ଅଧିକ ଖାଇବା, କାହିଁକିନା ବସିକି କଲେ 20 ଚିପ୍ସ ଖାଇବା, 20 2 କପ୍ ଚା ପିଇବା, କଫି ପିଇବା, କୋଲ୍ଡ ଡ୍ରିଙ୍କସ୍ ପିଇବା, ଏଇସବୁ ଜିନିଷ ରହୁଛି। ତ ସେଇ ସବୁ କାରଣ ମେନ୍, ଯେଉଁଟାକି ଆମେ ବସିକି କାମ କରୁଛୁ, ଆମର ଫିଜିକାଲ ଏକ୍ସରସାଇଜ ନାହିଁ, ଯେତିକି ଦରକାର ତାଠୁ ଆମେ ଅଧିକ ଖାଦ୍ୟ ଖାଉଛୁ। ପ୍ରଥମ ହେଲା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ସେକେଣ୍ଡ ହେଲା ଯଦି ଆପଣଙ୍କର କୌଣସି ଡିଜିଜ୍ ରହିଛି, ଯେମିତିକି ଆପଣଙ୍କର ଥାଇରଏଡ଼ ହେଲା କିମ୍ବା PCOD ହେଲା, PCOS ହେଲା, ତ ଏଇସବୁ ଗୋଟେ କାରଣ ରହୁଛି କି ଆପଣଙ୍କର ୱେଟ୍ ଗେନ୍ ହେବାର। ଯଦି ଆପଣଙ୍କର ଯଦି ହେରିଡିଟରୀ କେତେ ଜଣଙ୍କର, ଯଦି କି ଯେମିତି ବାପାଙ୍କର ୱେଟ୍ ଗେନ୍ ରହୁଛି, ମାଆଙ୍କର ବି ରହୁଛି, ଯଦି ଫ୍ୟାମିଲିରେ ବି ଆପଣଙ୍କର ଯଦି ସମସ୍ତେ ହେଲ୍ଦି ଫୁଲ୍ଦି, ତାହେଲେ ବି ଗୋଟେ କାରଣ ରହୁଛି କି ୱେଟ୍ ଗେନ୍ ହେବାର। ଯଦି ୱେଟ୍ ଗେନ୍ ଅଧିକ ହେଉଛି, ତାହେଲେ କ'ଣ ଅସୁବିଧା ଦେଉଛି? ଯଦି ୱେଟ୍ ଗେନ୍ ଅଧିକ ହୁଏ, ବହୁତ ଜାଗାରେ ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଥାଇରଏଡ଼ ହେଲା, କୋଲେଷ୍ଟ୍ରଲ୍ ହେଲା, PCOD, PCOS, ଏଇସବୁ ଜିନିଷର ସମ୍ଭାବନା ଦେଇଥାଏ ଯଦି ୱେଟ୍ ଗେନ୍ ଅଧିକ ରହୁଛି। ଆପଣ କ'ଣ ଟିପ୍ସ ଫଲୋ କରିକି ନିଜ ଲାଇଫକୁ ସୁସ୍ଥ ରଖିପାରିବେ? ପ୍ରଥମ ଜିନିଷ ହେଲା ଆପଣ ଏକ୍ସରସାଇଜ, ଆପଣ ନିଜକୁ 30 ମିନିଟ୍ ସମୟ ଦିଅନ୍ତୁ ଏକ୍ସରସାଇଜରେ। ଦେନ୍ ଆପଣଙ୍କ ପ୍ରପର୍ ଇଟ୍, ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ଆପଣ ତାକୁ ଧ୍ୟାନ ଦିଅନ୍ତୁ କି ଯେମିତି ସେଇଥିରେ ଅଧିକ କ୍ୟାଲରି ହେଲା, ତେଲ ମସଲା, ବହୁତ ନନଭେଜ୍, ବହୁତ ଫ୍ୟାଟି ଫୁଡ଼୍ ହେଲା, ସେସବୁ ନଥିବ। ବାହାର ଖାଦ୍ୟ ଆଭଏଡ଼ କରନ୍ତୁ, ଘର ଖାଦ୍ୟ ଖାଆନ୍ତୁ। ଆପଣ ସିଜନାଲ୍ ଫ୍ରୁଟ୍ସ ଆଉ ସିଜନାଲ୍ ଭେଜିଟେବଲ୍ସ ଖାଆନ୍ତୁ। ଆପଣଙ୍କ ଖାଦ୍ୟରେ ଅଧିକ ମାତ୍ରାରେ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଆଡ଼୍ କରନ୍ତୁ। ଆପଣ ଖାଦ୍ୟ ଖାଇବାରେ ବହୁତ ବଡ଼ ପ୍ଲେଟ୍ ନ ୟୁଜ୍ କରିକି ବହୁତ ଛୋଟ ପ୍ଲେଟ୍ ୟୁଜ୍ କରନ୍ତୁ, ଯେମିତି ଆପଣଙ୍କର ପୋର୍ସନ୍ କଣ୍ଟ୍ରୋଲଟା ରହିବ। ଆପଣ ଖାଦ୍ୟରେ ସବୁ ପ୍ରକାର, ଯେମିତି ଭାତ, ଡାଲି, କିଛି ଭଜା ରହିଲା, କିଛି ଭେଜିଟେବଲ୍ସ କରି ରହିବ, ଅଧିକ ମାତ୍ରାରେ ସାଲେଡ଼ ରହିବ, ସୋ that ଆପଣଙ୍କର ସବୁ ପ୍ରକାର ନ୍ୟୁଟ୍ରିସନ୍ ଆପଣଙ୍କ ପାଖରେ ରହିବ। ଆପଣ ବ୍ରେକଫାଷ୍ଟ କେବେ ସ୍କିପ୍ କରିବେ ନାହିଁ। ବ୍ରେକଫାଷ୍ଟ ସବୁବେଳେ ହାଇ ପ୍ରୋଟିନ୍ ବାଲା ଖାଦ୍ୟ ଖାଇବେ। ଆପଣ ମର୍ଣ୍ଣିଂ ଷ୍ଟାର୍ଟ କରନ୍ତୁ ଗୋଟେ ଗୁଡ୍ ଡାଇଟ୍ରୁ, ଯେମିତିକି ଆପଣ ସକାଳୁ ଉଠିବେ, ଖାଲି ପେଟରେ ପାଣି ପିଇଲେ, କିଛି ନଟ୍ସ ଖାଇବେ, 10ଟା ଆଲମଣ୍ଡସ୍ ନେବେ, 5ଟା କାଜୁ ନେଲେ, କିଛିଟା ରେଜନ୍ସ ନେବେ। ତ ସେଟା ସକାଳୁ ଷ୍ଟାର୍ଟ କଲା ପରେ ଆପଣ ଭଲରେ ବ୍ରେକଫାଷ୍ଟ କରିବେ, ଯେମିତିକି ଆପଣ ରୁଟି ସନ୍ତୁଳା ହେଲା, ଚୁଡ଼ା କଦଳୀ ହେଲା, କିମ୍ବା ଆପଣଙ୍କର ମାଣ୍ଡିଆ ହେଲା, ମାଣ୍ଡିଆରେ ଇଡ଼ଲି ବନେଇକି ଖାଇପାରିବେ। ଓଟ୍ସ ହେଲା, ଓଟ୍ସରେ ଫ୍ରୁଟ୍ସ ଆପଣ ଆଡ଼୍ କରିବେ। ଆପଣ ଭେରାଇଟି ଅଫ୍ ଫ୍ରୁଟ୍ସ ଆଡ଼୍ କରନ୍ତୁ। ମାନେ ବହୁତ ସାରା ରେସିପି ଅଛି ଯେଉଁଟାକି ଆପଣ ମାନେ ଫୁଡ଼ରେ ଫୁଡ଼୍ ମିଶେଇକି ଆପଣ ବହୁତ ଟେଷ୍ଟି ଖାଇବା ଖାଇପାରିବେ, ଅଳ୍ପ ତେଲ ୟୁଜ୍ କରିକି। ବହୁତ ଜାଗାରେ ତେଲ ବି ୟୁଜ୍ ହୁଏନି, ଆପଣ ବହୁତ କମ୍ ତେଲରେ ବି ଆପଣ ଖାଦ୍ୟ ଖାଇପାରିବେ। ଦିନକୁ 5ରୁ 10 ml ପର୍ଯ୍ୟନ୍ତ ଆପଣ ଅଏଲ୍ ୟୁଜ୍ କରିପାରିବେ।
ସଲ୍ଟର ମାତ୍ରାକୁ ମିନିମାଲ, କଞ୍ଚା ଲୁଣ ହେଲା, ସେସବୁ ଜିନିଷକୁ ଆଭଏଡ଼ କରିବେ। Sugar, white sugar, refined sugar, ସେଠି କିଛି ନାହିଁ, ଖାଲି ଏମ୍ପ୍ଟି କ୍ୟାଲୋରିଜ୍ ଆପଣଙ୍କୁ ଦେଉଛି। ତା ବଦଳରେ ଆପଣ ଗୁଡ଼ ହେଲା, ହନି ହେଲା, ସବୁ ଖାଇବାରେ ଆଡ଼୍ କରିପାରିବେ। ତେଲ ଯେତେବେଳେ ରିୟୁଜ୍ କରନ୍ତୁନି। ଯଦି ଗୋଟେ ତେଲ ଗୋଟେ ଖାଇବାରେ ୟୁଜ୍ କରୁଛନ୍ତି, ସେଇ ଲେଫ୍ଟ ଓଭର ଅଏଲ୍ରେ ପୁଣି ଆଉ ଗୋଟେ କ'ଣ ଖାଇବା ବନାଉଛି, ସେସବୁ କରନ୍ତୁ ନାହିଁ। ତେଲକୁ ବହୁତ ଦିନ, ମାନେ ଗୋଟେ ତେଲ କୁକ୍ଡ ହେଇଥିବ, ତାକୁ 4-5 ଦିନ ରଖିକି ପୁଣି ଆଉ ଥରେ ଗୋଟେ ଖାଇବା ବନେଇବା, ସେଟା କରନ୍ତୁନି। ଫ୍ରିଜ୍ର ଆଇଟମ୍ ଆଣିକି ଖାଇବା, ବାସି ଖାଇବା ଖାଇବା କିମ୍ବା ବାହାରୁ ବହୁତ ଜାଗାରୁ ଖାଇବା ମଗେଇକି ଆଣିକି ଖାଇବା, ସେସବୁ। ମିଠା, ଗୋଟେ ମିଠା ଆପଣ ଯେମିତି ଆପଣଙ୍କ ଦିନର ବ୍ରେକଫାଷ୍ଟରେ ଆପଣଙ୍କର 300ରୁ 350 ପର୍ଯ୍ୟନ୍ତ ଗୋଟେ କ୍ୟାଲୋରି ଦରକାର ପଡ଼ୁଛି। ଆପଣ ଗୋଟେ ମିଠା ଖାଇଲେ, ଗୋଟେ ରସଗୋଲା ଖାଇଲେ, ଗୋଟେ ରସଗୋଲାରେ 300 କ୍ୟାଲୋରି ଅଛି। ଆପଣ ଗୋଟେ ମିଠା ଖାଇଦେଲେ, ଆପଣଙ୍କର ବ୍ରେକଫାଷ୍ଟରେ ଯେତିକି ଦରକାର କ୍ୟାଲୋରି, ସେତିକି କ୍ୟାଲୋରି ଅଲରେଡ଼ି ଗୋଟେ ମିଠାରେ ହିଁ ଉଠିଗଲା। ତ ଆପଣ ସବୁବେଳେ ମାଇଣ୍ଡଫୁଲି ଚୁଜ୍ କରନ୍ତୁ କି ମୋତେ କ'ଣ ଖାଇବା ଉଚିତ, କ'ଣ ଖାଇବା। ଆମେ ବସି ଟିଭି ଦେଖୁ ଦେଖୁ ସମୋସା ଖାଇବା, ଏସବୁ ଜିନିଷକୁ ବହୁତ ଆଭଏଡ଼ କରନ୍ତୁ। ଆଉ ଫୁଡ଼୍ ଲେଭେଲ୍ ଦେଖିକି ଆପଣ ଖାଇବା ଚୁଜ୍ କରନ୍ତୁ। ସବୁବେଳେ ଫୁଡ଼୍ ଲେଭେଲରେ 100 ଗ୍ରାମ୍ସରେ କ୍ୟାଲକୁଲେସନ୍ ହେଇଥାଏ। ତ ଆପଣ ଦେଖନ୍ତୁ କି ଆପଣ ଯେଉଁ ଜିନିଷ ଧରୁଛନ୍ତି, ଗୋଟେ ଆଇସ୍କ୍ରିମ୍ ଧରିଲେ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଧରିଲେ, ସେଟା ସବୁବେଳେ 200 ml, 300 ml ଅଛି। ତ ସବୁବେଳେ ଲେଭେଲଟା ହେଉଛି 100 ଗ୍ରାମ୍ସର। ତ ଆପଣ 200, 300 ଖାଇଲେ ମାନେ ଡବଲ୍ ଡବଲ୍ ଗ୍ରାମ୍ସର ଆପଣ କ୍ୟାଲୋରି ଖାଉଛନ୍ତି। ତ ସବୁବେଳେ ଫୁଡ଼୍ ଲେଭେଲ୍ ଦେଖିକି ଖାଆନ୍ତୁ। ଆଉ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ଏନଫ୍ ସ୍ଲିପ୍। ଷ୍ଟ୍ରେସ୍ ଲେଭେଲକୁ କମ୍ କରନ୍ତୁ, ପ୍ରପର୍ ସ୍ଲିପ୍ କରନ୍ତୁ। ଶୋଇବା ଆଗରୁ କୌଣସି ପ୍ରକାର ଇଣ୍ଟରନେଟ୍ ୟୁଜ୍ କରନ୍ତୁ ନାହିଁ। 7ରୁ 8 ଘଣ୍ଟା ମାନେ ନିଜ ଶୋଇବାରେ ସମୟ ଦିଅନ୍ତୁ, ପର୍ସନାଲ୍ ଟାଇମ୍ରେ ସମୟ ଦିଅନ୍ତୁ, ରାଦର ଦାନ୍ ଆପଣ କୌଣସି ପ୍ରକାର ଇଣ୍ଟରନେଟ୍ ହେଲା, କମ୍ପ୍ୟୁଟର ହେଲା, ଏଇସବୁ ଜିନିଷକୁ ଆଭଏଡ଼ କରନ୍ତୁ। ଯେତେବେଳେ ଆମେ ଅଫିସ୍ ହେଲା କି ବାହାରେ ହେଲା, ବହୁତ ଲିଫ୍ଟ ୟୁଜ୍ କରୁଛୁ, ତା ବଦଳରେ ଆପଣ ପାହାଚ ୟୁଜ୍ କରନ୍ତୁ, ଚାଲିକି ଯାଆନ୍ତୁ। ତ ଆପଣ ସେଇ ଜାଗାରେ ବି ଆପଣଙ୍କର କ୍ୟାଲୋରି ବହୁତ ବର୍ନ ହେଉଛି। ତ ଏଇ ଛୋଟ ଛୋଟ ଟିପ୍ସକୁ ଆପଣ ପାଳନ କରନ୍ତୁ, ନିଶ୍ଚିନ୍ତ ସୁସ୍ଥରେ ରହିବେ। ଜୟ ଜଗନ୍ନାଥ।